ହେଲା, ଏବେ ବାବୁ ହେଇଗଲେଣି, ଦେଖିପାରୁଥିବେ, ଚିହ୍ନି ପାରୁନଥିବେ। ନଟିଆ ଭାଇ, ଛୋଟୁ ଭାଇ ଆଗରେ ଗଲେ, ବାକି ଟିକି ପୁଅର ମୋର। ଏଇଟା ତ ପୁରୁଣା କଥା, ତଥାପି ମୋ ଛୋଟ ଭାଇ ଯେ କହୁଥିଲା ମୁଁ ହାଇଡ୍ରୋଲିକ୍ ଲଗେଇ ଟେକିଦେବି।
ସୁନ୍ଦର ସୁନ୍ଦର ପାଞ୍ଚ ସୁନ୍ଦର।
ହଁ, ଚାଲ ଚାଲ, ଡାଇରେକ୍ଟ ଚାଲ, ଭିତରକୁ ଚାଲ। ଦେଖିପାରୁଥିବେ ଏଠି ଆମର ମେସିନ୍ ସେକ୍ସନ୍ ସେଟିଂ ହେଇଗଲା, ବାକି ଆଉଟପୁଟ୍ ଆମର 2, ସେପଟ ସାଇଡ଼୍ରେ 2 4ଟା ରହିଗଲା। ଟିକି ପୁଅ ପୁରା ବାହୁବଳି ଆଉ ହଁ, ଏକାଥରେ ମେସିନ୍ ଗୋଟାକ ପୁରା କାନ୍ଧରେ ନେଇ ପଳଉଛି। ଆଉ ବାହାଘରିଆ ଭୋଜି ଖାଇବାକୁ ଆଇଛୁ କିରେ? ହଁ, ଭେଜ୍ ବିରିୟାନୀ ନା କ'ଣ?
ନା ନା, ଇଏ ଅଣ୍ଡା ବିରିୟାନୀ।
ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 2ଟା। ଆଉ ଦେଖିପାରୁଥିବେ ଛୋଟ ବାବୁ ବି ଆସିକି ପହଞ୍ଚିଗଲା ଆମ ପାଖରେ, ମାନେ ଛୋଟୁ ଭାଇ ହେଲା, ଏବେ ବାବୁ ହେଇଗଲେଣି, ଦେଖିପାରୁଥିବେ, ଚିହ୍ନି ପାରୁନଥିବେ। ଆଗରୁ ଛୋଟୁ ଭାଇ ଆମର ଥିଲେ, ଏବେ ଭଡ଼ା କରିକି ପଇସା ପତ୍ର ଟିକେ ଯେମିତି ଅଧିକା ହେଇଗଲା, ହେଲେ ବାବୁ ହେଇଗଲେଣି ନା କ'ଣ?
ସେଥିପାଇଁ ଏଇପଟେ ପଶୁଛି ଆଉ।
ହଁ, ତ ସାଙ୍ଗମାନେ, ଏବେ ଯେମିତି କହିଲି ସମୟ 2ଟା। ତ ଦେଖିପାରୁଥିବେ ଗାଡ଼ି ଆମର ଲୋଡ଼ ହେଇକି ଥୁଆ ହେଇଛି ବର୍ତ୍ତମାନ ପାଇଁକି ଭଜନ ସାଉଣ୍ଡ। ଆଉ ଏବେଠୁ ତ ଭିଡ଼ିଓ ଆରମ୍ଭ ହେଲା, ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ କୁଆଡ଼େ ଯାଉଛି କ'ଣ ନାହିଁ। ଆଉ ଆପଣ ତ ଥମ୍ବନେଲ୍ ଦେଖି ଅଲରେଡ଼ି କିଛିଟା ବୁଝିସାରିବେଣି, ତଥାପି ଆଉ ଟିକେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ହେଲେ ଜାଣିପାରିବେ। ତ ବର୍ତ୍ତମାନ ପାଇଁକି ନଟିଆ ଭାଇର ଆଉ ଟିକି ପୁଅର ଲୋଡ଼ ଲାଡ଼ ସାରି ବର୍ତ୍ତମାନ ପାଇଁ ଯାଇଛନ୍ତି ଗାଧୋଇବା ପାଇଁକି। ଆଉ ତା ଭିତରେ କାକା ବି ତାଙ୍କ ସହିତ ସହଯୋଗ କରୁଥିଲେ, ଯାଇଛନ୍ତି ଖାଇବା ପାଇଁକି। ବାକି ଛୋଟ ଭାଇର ମୋର ଅପେକ୍ଷା କରି ରହିଲୁ। ନଟିଆ ଭାଇର ଟିକି ପୁଅର ଗାଧୋଇ ପାଧେଇ ଆସିଲେ ଯିବା ଏକାଠି ବସିକି ଟିକେ ଭୋଜନ ନେବା, ତାପରେ ବାହାରିବା କର୍ମକ୍ଷେତ୍ରକୁ।
ଭୋଜନ।
ଆଉ ଜାଗା ଉପରେ ଆଜି ପହଞ୍ଚିଲେ କେଉଁ ପ୍ରୋଗ୍ରାମ୍ କ'ଣ ନାହିଁ ଟୋଟାଲ୍ ଲୋକେସନ୍ ସହକାରେ ସେୟାର କରିବି।
ମୁଁ ଯିବିନି, ମୁଁ ଯିବିନି।
ହଁ, ସେଇଥିପାଇଁ ବା କହିଲି ଭିଡ଼ିଓ ଆରମ୍ଭରୁ ଛୋଟୁ ବାବୁ, ଆଗରୁ ଛୋଟୁ ଭାଇ ଥିଲେ, ହେଲେ ବାବୁ ହେଇଗଲେଣି। ଆଉ ଛୋଟ ଭାଇ ଆଜି କୁଆଡ଼େ ଗୋଟେ ଭଡ଼ା ରଖିଦେଇଛନ୍ତି, ଆଉ କାର୍ ଭଡ଼ା, ସିଆଡ଼େ ଯାଇକି ଡବଲ ଇନକମ୍ କରିବେ, ଆଡ଼େ ନଟିଆ ଭାଇ ତାଙ୍କ ଅଟୋ ନେଇକି ଯିବ ନା କ'ଣ? ତ ଚାଲନ୍ତୁ, ଏପଟେ ତ ଭିଡ଼ିଓ ଆରମ୍ଭ ହେଲା, ଦେଖିବା କ'ଣ କେମିତି ଆଗକୁ ଭିଡ଼ିଓ ବାହାରୁଛି। ଆଉ ଯିବେନି ସିନା, କିନ୍ତୁ ଜିନିଷପତ୍ର ଲୋଡ଼ ମିଶିକି କରିଦେଇଛନ୍ତି।
ସହଯୋଗ କରିଦେଇଛି।
ହଁ, ଏପଟେ ଦେଖିପାରୁଥିବେ ସବୁ ସେଟଅପ୍ ଲୋଡ଼ ହେଇକି ଥୁଆ ହେଇଛି ବର୍ତ୍ତମାନ ପାଇଁ। ଆମେ ଯିବା ଏଠିକି, ବୋଧେ ମେ ବି ଗେସ୍ କରୁଛି ଜୟଦେବ ଭବନ, ଏଜି ଛକରୁ ଜଷ୍ଟ ରାଇଟ୍ ଗଲେ ପାଖରେ ତ ସେଇ ଫାଷ୍ଟ ଯେଉଁଟା।
ଜୟ ଦେବ।
ଆଉ ହଁ, ହଉ, ଆଜି ଟିକେ ପ୍ରୋଗ୍ରାମ୍ ଅଛି ଭଜନ ସମାରୋହ।
ଆପଣମାନେ ଏନ୍ଜୟ କରିବେ, ମୁଁ ତା ଆଡ଼େ ଯିବି ଆଉ।
ଆଉ କ'ଣ କରିବା, ତମକୁ ଆମେ କ'ଣ ମନା କଲୁ?
ନା।
ଆମେ ତମକୁ ମନା କରୁଛୁ କି?
ନା,
ତମେ ତମ ନିଜ ଆଡ଼ୁ କଟି ଯାଉଛ।
ଏଇଠି ସାଙ୍ଗେ ସାଙ୍ଗେ କଟିଗଲି ବା, ଯିବି ବୋଲି ଆସିଥିଲି, ଏଇଠି କଟିଗଲି।
ବାକି ଅପେକ୍ଷାରେ ରହିଛନ୍ତି ତାଙ୍କ ପାଇଁ ଯେହେତୁ ମିଲ୍ଟା ପଡ଼ିଥିଲା, ଆଉ କ'ଣ ନଷ୍ଟ ହେବ କି? ଯିବାର ଥିଲା ନା, ସମସ୍ତଙ୍କ ପାଇଁ ମିଲ୍ଟା ପଡ଼ିଥିଲା, ନହେଲେ ମିଲ୍ଟାର ପଇସା ଦେଇକି ଯିବାକୁ ପଡ଼ିବ।
ସେଥିପାଇଁ।
ତେଣୁକରି ଛୋଟ ଭାଇ ଏଇଠି ଅପେକ୍ଷା କରିଛନ୍ତି, ମିଲ୍ଟା ଖାଇଦେଇକି ଯିବେ, ଆଉ ପଇସା ଦେବାକୁ ପଡ଼ିବନି କି ନାମ ନେବାକୁ ପଡ଼ିବନି। କେଉଁଠି ଗାଧେଇକି ଗଲା ବା?
ସୁଇମିଂ ପୁଲ।
ତମ ଘର ଆଗରେ ଭଲ ଗଡ଼ିଆ ଗୋଟେ ରଖିଛି ନଟିଆ।
ନଡ଼ିଆ ଘର।
ଆଉ ତାଙ୍କ ଘର ପାଖରେ ବି ଗଡ଼ିଆଟେ ନାହିଁ, ଛୋଟିଆ ଗଡ଼ିଆଟେ,
କୋଉଠିଆ?
ତା ଦେହରେ ନଡ଼ିଆ ଘର ପଡ଼ିଛି, ଯୋଉଠି ବୁଡ଼ିଗଲା ସେ ନଡ଼ିଆ ଘର।
ଡେଇଁ ପଡ଼ୁଛି ତା ଆଗରୁ ଗଲା ସଇଲା, ଗୋଟେ ବୁଡ଼ିଆରେ କାମ ଖତମ।
ସେଠି ମଣ୍ଡପ ପାଖରେ।
ଆଉ ଏତେ ବାଲ୍ଟିରେ କାହିଁ ପାଣି ଢାଳି ହବ?
ମଣ୍ଡପ ପାଖରେ ନୁହେଁ, ଏଇଠି ଭଡ଼ା ଘର ପାଖରେ। ଗାଡ଼ିଆ ଦେଖେନା ବୋଧେ?
ନା ନା,
ଏତେ ଆଡ଼େ ପଡ଼ିଆ ବୁଲିଲଣି କିନ୍ତୁ ଗାଡ଼ିଆ ଦେଖେ ଟିକେ ଗାଧେଇନି।
ଆଉ ଟିକି ପୁଅ କୁଆଡ଼େ ଗଲା? ଆରେ ଛୋଟୁର କ'ଣ ଡବଲ କଥା,
କ'ଣ ଡବଲ?
ଯିବି।
କ'ଣ କହୁଛି ପୁଣି ଯିବି?
ଯିବୁନି?
ମୋତେ ମନା କରିଥିଲା, କହିଲା ମୁଁ ଭଡ଼ା ରହିଯାଇଛି, କାର୍ ନେଇକି ଯିବି,
ହଁ,
ପୁଣି ଫୋନ୍ ଆସିଲା, ଫୋନ୍ ଆସିଲା,
ପୁଣି ହେଲେ କହୁଛି ପୁଣି ଯିବି
ଭଡ଼ା କ୍ୟାନସଲ୍ ହେଇଗଲା ନା।
ସକାଳୁ ରହିଲା।
କାଲି ସକାଳକୁ। ତାହେଲେ ତମେ ବି ଆଜି ଯିବ ଆମ ସାଙ୍ଗରେ?
ମାର ଟାଳି ଉଠା ଟାଳି ଡବଲ ଭଡ଼ା ବି ଦିଅ ଗଡ଼ାଗଡ଼ି।
ହଉ ଚାଲ। ତ ସେମାନେ ବଢ଼ା ହେଇଗଲା ବର୍ତ୍ତମାନ ପାଇଁ ଖାଇବା, ମାନେ ବଢ଼ା ହେଇନି, ସୁନା ଥାଳି ଲାଗିଛି। ହେଇ ନଟିଆ, ସୁନା ଥାଳି ଲାଗିଛି, ପ୍ରସାଦ ଆସିବ।
ସୁନା ଥାଳି ପ୍ରସାଦ ଆସିବ ତ ନାହିଁ ଘରେ।
ହଁ, ଦାନା ଟିକେ ନେଇକି କଟିବା। ଆଉ କିଛି ମନେ ପଡ଼ୁନି, ତାର ବ୍ୟାଗ ଲୋଡ଼ କରିନାହାନ୍ତି, ଦୌଡ଼ା ବନ୍ଧା ସରିଲାଣି।
ଦୌଡ଼ା ବନ୍ଧା ନଅ ଲଙ୍କାରେ କାହିଁ ହାତ ମାରିଲ? ତମର ତ ଲଙ୍କା
ଲଙ୍କାଟା ଟିକେ ରାଗ ତ, ସେଇଥିପାଇଁ ହାତ ହେଇଛି।
ଲଙ୍କା ରାଗ ଟିକେ ଅଛି।
ନାନୀ ପୁରା ଗାଧେଇ ପାଧେଇ ଚିକଣ ଇଲୋ ମା ଲୋ ଏ ବାପ।
ଛୋଟରେ ପୁଣି ସେଣ୍ଟ ଅଛି ଗାଡ଼ି ଆଗରେ, ଗଲାବେଳକୁ ଟିକେ ନାଚି ଦେଇ ଯିବୁ।
କାହାର ତାହେଲେ ଛୋଟୁ ଗାଡ଼ି ଆଗରେ ସବୁ ଆଭେଲେବଲ୍ ରଖୁଛି।
ଗାଡ଼ି ଆଗରେ ସେଣ୍ଟ।
ତ ସାଙ୍ଗମାନେ, କାକା ଆଉ ନଟିଆ ଭାଇ, ଛୋଟୁ ଭାଇ ଆଗରେ ଗଲେ, ବାକି ଟିକି ପୁଅର ମୋର ତମ ପଛେ ପଛେ ଯାଉଛୁ। ଆଉ
ରଜନୀ ରାତି ପାଇଲ ସାଥୀ ଫେରି।
ଚାଲ ଚାଲ ଚାଲ, ଆଗରେ ଚାଲ। ହଁ, ରଥ ଚକ କ'ଣ ଆମ ଘର ଆଡ଼େ ଗଡ଼େଇ ଦେଉଛ?
ଚାଲ।
ଚାଲ। ପୁରା ମ୍ୟାଚିଂ ମ୍ୟାଚିଂ ହେଲମେଟ୍। ଆଉ ଓ ଗାଡ଼ି ବ୍ଲୁ, ଏ ବ୍ଲୁ, ହଁ ବ୍ଲୁ, ଟିକି ପୁଅ ବି ଆମର ବ୍ଲୁ। ଚାଲ। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଟିକି ପୁଅର ମୋର, ଆଉ ଚାଲନ୍ତୁ ଡାଇରେକ୍ଟ ଜାଗା ଉପରେ ପହଞ୍ଚେ। ଆଉ ବୋଧେ ଯେମିତି ଆପଣମାନଙ୍କୁ ମୁଁ କହୁଥିଲି ଜୟଦେବ ଭବନରେ ହେଉଛି, ତ ଜୟଦେବ ଭବନରେ ଆର ବର୍ଷ ତ ହେଇଥିଲା, ତ ସେ ପ୍ରୋଗ୍ରାମ୍ ଆମର ସବୁ ବର୍ଷ ହେଉଛି। ଆର ବର୍ଷ ବି ମୁଁ ବ୍ଲଗ୍ କରିଥିଲି, ହେଲା, ପୁରୁଣା ଭିଉଅର୍ସ ମାନେ ଜାଣିଥିବେ, ଆଉ ନୂଆ ମାନେ ଜାଣିନଥିବେ, ଆଉ ପୁରୁଣା ମାନଙ୍କର ବି ମନେ ପକାଇଦେବା। ଚାଲନ୍ତୁ ଆଉ ଟିକେ ଲୋକେସନ୍ ସେୟାର କରିବା, ଜାଗା ସେୟାର କରିବା, ପ୍ରୋଗ୍ରାମ୍ ଦେଖାଇବା, ଆସିବା। ଆଉ ଏବେ ଟିକେ ରହିଯାଇଛୁ କଳ୍ପନା ଛକରେ, କାହିଁକିନା ଟିକି ପୁଅ ଆମର ଥଣ୍ଡା ପିଉଛନ୍ତି। ଆଉ ତ ନଟିଆ ଭାଇ ଆଉ ଛୋଟ ଭାଇ ଜଷ୍ଟ ଏବେ ଗଲେ ସେମାନେ ଆମକୁ କ୍ରସ୍ କରିକି। ତ ବାକି ଟିକି ପୁଅର ଥଣ୍ଡା ପିଇବା ସରିଲେ ଆମେ ଯିବୁ। ସିଏ ଶୀତ ଦିନ ବି ତ ଥଣ୍ଡା। ଏଜି ଛକ ଆଉ ଏ ଯେଉଁ ମାର୍କେଟ, 1 ନମ୍ବର ମାର୍କେଟ, ଏ ରୋଡ଼ ଟିକେ ସବୁବେଳେ ଜାମ୍ ନା, ଯେତେବେଳେ ଆସିବ ସେତେବେଳେ ଜାମ୍। ତ ସାଙ୍ଗମାନେ ଫାଇନାଲି ଆସିକି ପହଞ୍ଚିଗଲେ ଜୟଦେବ ଭବନରେ। ଆରି ଭିତରେ ବୋଧେ ବାଇକ୍ ଫାଇକ୍ ପାର୍କିଂ ହେବ। ହଁ, ନା ନା, ଏଠି କାର୍ ଖାଲି, ଭିତରକୁ ଚାଲ। ବାଇକ୍ ଏଇଠି ରହିବ ବୋଧେ ନା ଟିକେ ଏଇଠି ରଖିଦେଇଥା, ଏଇଠି ରଖିଦେଇଥା। ଜିନିଷ ଖାଲି ସାରିଲା ପରେ ଦେଖିବା। ସାଙ୍ଗମାନେ, ଗାଡ଼ି ହେଇଗଲା ଏଠି ଆରାମସେ ପାର୍କ। ବାକି ଆମେ ଆସିକି ପହଞ୍ଚିଗଲେ ଜୟଦେବ ଭବନ, ଯେମିତି ଦେଖେଇଲି ଆପଣମାନଙ୍କୁ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଗାଡ଼ି ଆମର ପଛପଟକୁ ପଳେଇଲାଣି, କାହିଁକିନା ଜିନିଷ ପଛପଟେ ରୁମ୍ ଭିତରକୁ ବୁହା ହେବ। ସେଟିଂ ହଉ ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିବା ସମ୍ଭବ ହେଲା ଜିନିଷ ବୁହା ବୁହି ହେଲା ବେଳେ କିଛିଟା ଦେଖେଇବି ଆପଣମାନଙ୍କୁ, କାହିଁକିନା ସେପଟେ କାମ କରିବାକୁ ପଡ଼ିବ। ଆଉ ସରିଲେ ଯାହା ଯେମିତି ମାନେ ପ୍ରୋଗ୍ରାମ୍ ଆରମ୍ଭ ହେଲେ ଟୋଟାଲ୍ ପର୍ଟିକୁଲାର ଦେଖିବେ। ଆଉ ତ ହେଲମେଟ୍ ଡିକିରେ
ଅଟୋ ଭିତରେ ରଖିଛି।
ମୁଁ ଛୋଟ ଗୋଟେ ରଖିଦେବି। ଆଉ
ଖୋଲ ଖୋଲ, ଜଲ୍ଦି ଖୋଲ।
କ'ଣ ଆଗରେ ଆମକୁ ପଟି ମାରି ପଳେଇଲ?
ଆଗରେ ଆସିକି ଅଧଘଣ୍ଟା ହେଲାଣି ବସିଲେଣି, ତମେ କ'ଣ କଲ?
ଆମେ ତ ଏଇଠି ତ ଭାଇ ହଲ ହଲ ହେଇକି ଆଇଲା।
ହଲା ହଲା।
ଅୟ, ତମେ ସେ ଏଜି ଛକରେ ସେ ଟର୍ନିଂ ପାଖରେ ଠିଆ ହେଇଥିଲ ଫାଷ୍ଟରେ।
ଚାଲି ଚାଲି ଆଇଲି, ଠିଆ ହେଲେ କୋଉଠି?
ତମେ ତ ଚାଲି ଚାଲି ଆସିଲ ନା, ଗାଡ଼ି ସେଠି ଠିଆ ହେଇଥିଲା ନା ନାହିଁ?
ଠିଆ ହେଇଥିଲା। ତମେ ଟିକେ ଜାମ୍ ହେଇଗଲ।
ହଁ, ତମକୁ ଆମେ ତ ଦେଖିଲୁ ଜାମ୍ ହେଇଗଲା, ତାପରେ ଟ୍ରାଫିକ୍ ରଖିଦେଲା।
ଆରେ ଚଲେଇବାର ଠିକ ନାହିଁ ତ, ଖାଲ ଢିପ ରେଳ ଭଳିଆ ବଣରେ ପୁରେଇ ଦଉଛି, ବଣରେ ପୁରେଇ ଦଉଛି ଉପର ବାଟେ।
ଚଲେଇବା ତ ଚଲେଇବା, କଥାବାର୍ତ୍ତା ଠିକ୍ ନାହିଁ। କହିଲେ ଆସିବିନି, ପୁଣି ଆସିକି ହାଜର। ହଁ ଚାଲ ପିଲାମାନେ, ଜିନିଷପତ୍ର ଖାଲି କର ରୁମ୍ ଭିତରକୁ ହେଲା।
ଖାଲି କଣ?
ନାଇଁ, ଗାଡ଼ି ଟେକି ନା ଅଟୋ ପଛ ଆଗଟା ଗାଡ଼ି
ହଁ, ତମ ହାଇଡ୍ରୋଲିକ୍ ଲାଗିଛି ବୋଧେ?
ହଁ, ସବୁ ଏକାଠି ଗଦି ହେଇଯିବ ଆଉ ତାପରେ ବୋହିକି ନେବା ଆଉ।
ହଁ, ଆଜି ତାହେଲେ ଜୟଦେବ ଭବନରେ ଭଜନ ସମାରୋହ।
ହଁ, ଆର ବର୍ଷ ହେଇଥିଲା, ଏ ବର୍ଷ
ଆର ବର୍ଷ, ତାର ବର୍ଷ, ତାର ବର୍ଷ, ପ୍ରତିବର୍ଷ ତ ପାଳି ପଡୁଛି ଏଠି। ଆଉ ପିଲାମାନେ ବୋହିକି ନେବାକୁ ପଡ଼ିବ ଭିତରକୁ ନା, ଛୋଟ ଏଇ ଅଟୋଟା ଲାଗିପାରିବନି।
ଗାଡ଼ି ପଶିବନି।
ହଁ, ଏଇଟା ତ ପୁରୁଣା କଥା, ତଥାପି ମୋ ଛୋଟ ଭାଇ ଯେ କହୁଥିଲା ମୁଁ ହାଇଡ୍ରୋଲିକ୍ ଲଗେଇ ଟେକିଦେବି ପଛ, ଆଉ ସେ ସିଷ୍ଟମ୍ ନାହିଁ ଲୋ ବାପା।
ଏଇଟା ତ ନୂଆ କଥା।
ନାଇଁ, ସେ ବଡ଼ ନାହିଁ।
ପୁରା ଏଇ ସିଡ଼ିରେ ଉଠିକି ପୁରା ଭିତରକୁ। ତାଙ୍କର ଡେକୋରେସନ୍ ଚାଲିଛି, ଡିସପ୍ଲେ ନୁହଁ, ମାନେ ସଜାସଜି ଠାକୁରଙ୍କୁ ଭଲ ମନ୍ଦ ସବୁ ଚାଲିଛି। ତ ଆମର ଜିନିଷ ଗୋଟେ ଗୋଟେ ଏଠି ଖାଲି କରି ରଖ
ଏ କୋଉଠି କହୁଛି ମୁଁ ବ୍ୟାଗଟା ଦବ ମତେ ସୁଗଲା।
ମୁଣ୍ଡକୁ। ତତେ ତ ସବୁ ଏଇଟା ଅଳିଆଟା।
ଆରେ ହେ,
ହଉ, ଏଇଠି ସବୁ ଜିନିଷପତ୍ର ଥୁଅ ନା ଭିତରକୁ ଡାଇରେକ୍ଟ।
ଏକାଥରେ ଭିତରକୁ ଆଉ ନାହିଁ।
ହଁ ଚାଲ ଚାଲ, ଡାଇରେକ୍ଟ ଚାଲ, ଭିତରକୁ ଚାଲ।
କପଡ଼ା ମିଳିବ।
କବାଟ ମେଲା ଅଛି ପରା। ଚାଲ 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 ଚାଲ। ନା ଛୋଟ ଭାଇ ପଛରେ ସାହାଯ୍ୟ କରିସାରିଲାଣି, ଆଉ କ'ଣ ଦରକାର। ହଉ ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଲୁ ରୁମ୍ ଭିତରେ। ଏଇପଟ ସାଇଡ଼୍ରେ ଆମର ଜିନିଷପତ୍ର ସେଟିଂ ହେବ। ଆଜି ଶ୍ରୀମତୀ ଶାନ୍ତିଲତା ବାରିକ ଛୋଟରାଇଙ୍କର ପ୍ରୋଗ୍ରାମ୍ ହେ ଚ଼କାନୟନ। ମ୍ୟାଡ଼ାମ୍ ତ ଆଉ ନାହାନ୍ତି, ଆର ବର୍ଷ ଥିଲେ, ଦେହ ଟିକେ ଖରାପ ଥିଲା ମ୍ୟାଡ଼ାମଙ୍କର, ବର୍ଷେ ପାଖାପାଖି ହେବ ଦେହାନ୍ତ ହେଇଯାଇଛି। ତ ଆଜି ତାଙ୍କରି ଯେହେତୁ ପ୍ରୋଗ୍ରାମ୍, ତ ସେଇ ଉପଲକ୍ଷେ ଚାଲିବ ଆଜି ପ୍ରୋଗ୍ରାମ୍ ନା କ'ଣ? ହଁ ହଉ, ଜିନିଷପତ୍ର ବହି ବହି ଆଣ। ଟିକି ବୋକ ଆମର ମୁହଁ ଲୁଚେଇଲେଣି। ତମେ କଣ ଅଡ଼ିଏନ୍ସ? ହଁ ରାଜା। ଆଉ ହଁ ଚାଲ, ଆଗ ଜିନିଷପତ୍ର ସେଟିଂ କରିଦେବା, ତାପରେ ଯେଉଁ କଥା।
ଚାଲ ବୁଲିବା।
ଛୋଟ ଭାଇ ଆସ, ମିଶିଗଲେ ଚାରି ଜଣ ଯାକ ଧମ ଧାମ ଆସିବ। ଚାଲ ତମେ ମୁଁ ଟିକି ପୁଅ। ଲାଗିଗଲା, ଚିରିଗଲା ପ୍ୟାଣ୍ଟ ଗଲା। ଯାଅ ଯାଅ ଠକ। ଚାଲନ୍ତୁ ସାଙ୍ଗମାନେ, ଟିକି ପୁଅ, ମୁଁ ଆଉ ନଟିଆ ଛୋଟୁ ମିଶିକି ନେଇକି ଜିନିଷ ସେଟିଂ କରିବା, ତାପରେ ଯେଉଁ କଥା।
ଦେଖୁନ, ଖାଲି ଯାଉଛନ୍ତି, ମୁଁ ଘଣ୍ଟିରେ ହାତ ମାରିଦେଲି।
ଆରେ ଟିକି ପୁଅ, ହାଁ ତୁ କ'ଣ ଅଳିଆ କାମ ଗୁଡ଼ା କରୁଛୁ ରେ? ବାପାରେ, ଏ ଟିକି ପୁଅ ପୁରା ବାହୁବଳି ଆଉ କ'ଣ ଏକାଥରେ ମେସିନ୍ ଗୋଟାକ ପୁରା କାନ୍ଧରେ ନେଇ ପଳଉଛି। ଆଉ ଛୋଟ ଭାଇ ପ୍ୟାଣ୍ଟ ଚିରିଗଲା କି? ଆଉ ଚେୟାର ଉଠିକି ଆସିଥିଲ?
ନାଇଁ ନାଇଁ, ନା ନା, ଚେନ୍ଟା ଲାଗିବ।
ହଁ, ମୁଁ କହିଲି ତମେ ଚିରିଗଲା ବୋଲି। ଯଦି ଚିରି ହେଇଥିଲା କ'ଣ ହେଇଥାନ୍ତା କହିଲ?
ଭିତରେ ଅଛି,
ନା ନା, ଯଦି ଟୋଟାଲ୍ ଚିରି ହେଇଥାନ୍ତା, ଯଦି ସେଇଟା ବି ଚିରି ହେଇଥାନ୍ତା।
ଭିତରେ ଆଉ ଗୋଟେ ଅଛି। ଗାଡ଼ି ଭିତରେ ବସିଥାନ୍ତି ଯେମିତି ଗୋଟେ ଥର ଗଞ୍ଜି ନାହିଁ ଛାଡ଼ି ଦେଇକି ଯାଇ ଭିଙ୍ଗା ଉପରେ ବସିଛି।
ହଁ, ସେଇଭଳିଆ ଅବସ୍ଥା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ମେସିନ୍ ସେକ୍ସନ୍ ସେଟିଂ ହେଇଗଲା।
ଫୋନ୍ କଲେ ବୋଲେ ଗଞ୍ଜି ନା, ମୁଁ 9ଟା ବେଳକୁ
ବାକି ଆଉଟପୁଟ୍ ଆମର 2, ସେପଟ ସାଇଡ଼୍ରେ 2 4ଟା ରହିଗଲା। ବାକି ମନିଟର 4ଟା ସେଟିଂ ହେଇଗଲା। ବାକି ସେମାନେ ଏବେ ସଜାସଜି କରୁଛନ୍ତି ହେଲା, ସମସ୍ତେ ମିଶିକି ଭାଇମାନେ ସଜାସଜି କରୁଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାପ୍ରଭୁ ଆମର ରେଡ଼ି ହେଇଗଲେ ସଜାସଜି ହେଇକି। ବାକି ଆଉ କିଛି ସମୟର ଅପେକ୍ଷା ପରେ ତ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଉ ବାକି ସମସ୍ତେ ଏଠି ବସି ପଡ଼ିଛନ୍ତି। ହଉ ଟିକେ ହାଲିଆ
ମୁଁ ଦେଖୁଛି ଠାକୁରଙ୍କୁ।
ଠାକୁର ମସ୍ତ ସଜାଇନାହାନ୍ତି। ହଁ, ତମ ଦୁଇ ଜଣଙ୍କର କିଛି କାମ ନାହିଁ, ସିଏ କେଞ୍ଚୁଛି, ତୁ କେଞ୍ଚୁଛୁ।
କେମିତି ଗୋଟେ ଚଲେଇ ମୁଁ ନା ଦେଖୁଥିଲି ଟିକେ ଫଟୋ, ଆଗ କାଳିଆ ଫଟୋ, ପଛ କାଳିଆ ଫଟୋ, ଏବେ କାଳିଆ ଫଟୋ,
କ'ଣ ଦେଖୁଥିଲୁ? ଛୋଟର କିଛି ନାହିଁ, କେମିତି ବସିଛି ଦେଖୁନୁ।
ରିଲ୍ସ ଦେଖୁଛନ୍ତି। ଆଉ
ଅଲରେଡ଼ି ଆମର ତ କାମ ସବୁ ଓଭରାଲି କମ୍ପ୍ଲିଟ୍, ବାକି ଖାଲି ଅପେକ୍ଷା କରି ରହିବା କଥା ଯେମିତି କହିଲି। ଆଉ ସମସ୍ତେ ଆସିଲା ପରେ ଆଉ କିଛି ସମୟ ପରେ ପ୍ରୋଗ୍ରାମ୍ ଆରମ୍ଭ ହେବ। ଚାଲନ୍ତୁ ଏଠି ବସିକି ଟିକେ ରେଷ୍ଟ କରିବା, ଆଉ ସେଇ ଅଧଘଣ୍ଟା 40 ମିନିଟ୍ ଭିତରେ ଆରମ୍ଭ ହବ ନା କ'ଣ ଭାଇ? ଭାଇକି ପ୍ରବଳ ଭୋକ,
ଭୋକ ହେଲାଣି, ଶୋଷ ବି ହେଲାଣି ଯେ ପାଣି ପିଇ।
ପ୍ରବଳ ଭୋକ। ହଉ ଅପେକ୍ଷା କରିବା, ଦେଖିବା କ'ଣ ହେଉଛି। ମାନେ ଆମେ ଏବେ କେଉଁ ସନ୍ଧାନରେ ଚାଲିଲେ?
ଅତି ବଳ କାଲିଆ ତାଙ୍କ ପାର୍କିଂ ବି ବନ୍ଦ ହେଇନି।
କନ୍ଦି ଗୋଟେ ଦେଖିକି ଖାଇବୁ।
ମୁଁ କହିଲି ତାଙ୍କ ଗାଡ଼ି ପାର୍କିଂ ବନ୍ଦ ହେଇନି।
କ'ଣ କିଏ ଏ ଛୋଟୁଟି? ଛୋଟୁଟି ଛୋଟ କ'ଣ ଟିକେ ବଡ଼ କହିଲା,
ହଁ, ମୁଁ କହିଲି ଚାବି ଆଣି
ଗୋଟେ କନ୍ଦି ଦେଖିକି ଖାଇବୁ।
ଗୋଟେ କନ୍ଦିରେ ଖାଇବୁ। ଚାଲ ସାଙ୍ଗମାନେ, ଏବେ ଟିଫିନ୍ ଟାଇମ୍,
ଡାଲାରେ ବସି ପଡ଼ିଆ ଚେକା ପକେଇକି।
ଟିଫିନ୍ ବ୍ରେକ୍ ହେଲେ ଡାଲରେ କାହିଁ ବସିବ?
ହଁ, ଯିବା।
ସେ ଏଇଠି ବସିକି ଖାଉନ।
ଖାଇବୁ ନା ବନେଇବା?
ଆରେ ହେ, ତୁ ଗୋଟେ ବାହାଘରିଆ ଭୋଜି ଖାଇବାକୁ ଆଇଛୁ କିରେ? ହଁ, ଯାହାକି ହଉଛି ସେ ନଟ।
ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ।
ପାଣି ତ ମୁହଁକୁ ମାରିଦେଲି।
ଆରେ ତମେ ପାଣି ବଣ୍ଟନ କରୁଛ ଟିଫିନ୍ ବାଣ୍ଟିବା ଅପେକ୍ଷା?
ବୋତଲ କଣ ଫୁଲି ଯାଇଛି।
ହଁ, ତ ମୁହଁ ଦେଖିକି ଚାଲ ଖାଇବା ପଟାପଟ, ଚାଲ ଭିତରକୁ ଚାଲ।
ଆସ ଆସ ଆସ,
ତମେ ଗୋଟେ ଖାଅ, ମୋ ପାଇଁ ରଖିଦିଅ ସେ ପଲିଥିନରେ, ମୁଁ ଟିକେ ପରେ ଖାଇବି।
ସେ କୋଉଠି ବସିଲାଣି, ଖାଇଦିଅ।
ଆଉ ନା ତମେ ଖାଅ, ମୁଁ ଆଉ ଟିକେ ପରେ ଖାଇବି। ସେଇଠି ରଖୁନ, ଡାଲାରେ ରଖ।
ସେ କୋଉଠି ବସିଲାଣି
ଆରେ ଦେଖରେ,
ଦେଖିବ ଭିତରଟା କଣ ହେଇଛି।
ସିଷ୍ଟମ
ସେ ଡାଲା ଭିତରେ ବସିକି ଫାଡ଼ିକି ଖାଇଲାଣି। ହଉ ଟିକେ ଆଇଟମ୍ କ'ଣ?
କହିଲେ ନା ତିନିଟା,
ବରା ଗୋଟେ, ସିଙ୍ଗଡ଼ା ଗୋଟେ।
ମିଠା ଗୋଟେ।
ତିନିଟା ମୋର
ଟିକେ ମନ ଶୁଖିଗଲା ତିନିଟା କଥା ଶୁଣିକି।
ସିଷ୍ଟମ ବି ବାକି।
ରେଡ଼ି? ହଉ ଚାଲୁ ତ, ଚାଲ ସାଙ୍ଗମାନେ ଖାଇଦେବା, ତାପରେ ଯୋଉ କଥା।
ବରା ଭାରି, ବରା ସିଙ୍ଗଡ଼ା ମିଠା। ଆରେ ହେଇଠି ବରା ଭାରି ନରମ, ପାଟିକି ଲାଗୁଛି ଗରମ, ଖାଇଦିଅ
ସମସ୍ତଙ୍କୁ ତ ସେଇଆ ଆଉ।
ତାତିଛି କି?
ପାଟିକି ଲାଗୁଛି ଗରମ, ବରା ଭାରି ନରମ, ଡାଇଲଗଟା ଓଲଟା ମାରି ଦଉଛ ଆଉ।
ସନ୍ଧ୍ୟାବେଳେ ଟାଇମ୍ ଦେବ।
ହଁ, ପ୍ରସାଦ ଆଜି ପଡ଼ିନି, ପ୍ରସାଦ ପଡ଼ିଥିଲେ ଆହୁରି ଦୁଇ ପ୍ରକାର ଡାଇଲଗ ବାହାରିଥାନ୍ତା।
ଗୀତ ଆମ ବାଜା ଯାହାଙ୍କ ପାଇଁ ମିଠା ମିଠା ହେଇ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବ, ସେ ଆମର ମିଶ୍ର ବନ୍ଧୁ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ମୁଁ ତାଙ୍କୁ ଅନୁରୋଧ କରି ମଞ୍ଚକୁ ଆସିବା ପାଇଁ, ମୁଁ ଅନୁରୋଧ କରି ମଞ୍ଚକୁ ଆସିବେ, କାରଣ ଆମମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ମଞ୍ଚ ଚଢ଼ିଲା ବେଳେ ସେ ଶବ୍ଦ ବ୍ୟବସ୍ଥାର ମୁଖ୍ୟ।
ଆରମ୍ଭ କଲେ ସେଇ ସମୟରେ ସେ ଅଛନ୍ତି,
ମାନେ ଭାବନ୍ତୁ,
ଆପଣ ଶାନ୍ତିଲତା ବାରିକକୁ ଜାଣିଲେ ସେ ସମୟରେ ସେ ତାଙ୍କ ସାଙ୍ଗେ ଅଛନ୍ତି।
ମାନେ ଘର ତାଙ୍କର ବାଳ କାଟି, ସେ କିନ୍ତୁ ମିଠା ଶବ୍ଦରେ ହୃଦୟ କାଟି ପାରନ୍ତି। ଧନ୍ୟବାଦ।
ହେ ଚକାନୟନ ଅଗତିର ଗତି ଦୁଃଖ ନାଶନ, ହେ ଚକାନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକାନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକାନୟନ ଅଗତିର ଗତି ଦୀନ ଦୁଃଖ ଶନ, ପତିତ ପାବନ ପତିତ ପାବନ ବାନା ଦୃଢ଼େ କେତ, ହେ ଚକାନୟନ ଅଗତିର ଗତି ଦୀନ ନାଶନ।
ଧନ୍ୟବାଦ। ପରେ ପରେ ଆମନ୍ତ୍ରଣ କରିବୁ ସମ୍ବାଦପତ୍ରର ସମ୍ପାଦକୀୟ ପୃଷ୍ଠାରେ ଅନେକ ବାର ଯାହାଙ୍କ ଶବ୍ଦ ସହିତ ଆପଣ ଭେଟନ୍ତି, ଜଣେ ସୁସାହିତ୍ୟିକା ଭାବରେ, ସୁଲେଖିକା ଭାବରେ ଏବଂ ଜଣେ ସୁକଣ୍ଠୀ ଗାୟିକା ଭାବରେ, ସେ ଛନ୍ଦା ମିଶ୍ର ମହୋଦୟ। ମୋର ଆଜି ମନେ ପଡ଼େ, ଏଇ ଗୀତକୁ ଯିବା ପୂର୍ବରୁ ଭଜନ ସମ୍ରାଟ ଭିକାରୀ ବଳଙ୍କ ପାଇଁ ଗୋଟେ ଗୀତ ରଚନା କରାଯାଇଥିଲା, ତାଙ୍କ ନାଁକୁ ନେଇ, ଯେ ମୁଁ ଭିକାରୀ ବଳ ନୁହେଁ, ତୁ ଭିକାରୀର ବଳ, ତୁ ମୋ ଝୋଲିର ଚାଉଳ। ମହାପ୍ରଭୁ ଜଗନ୍ନାଥଙ୍କୁ ସତେ ଯେମିତି ଭଜନ ସମ୍ରାଟ କହୁଥିଲେ ଯେ ମୁଁ ଭିକାରୀମାନଙ୍କ ବଳ ହବାର ଯୋଗ୍ୟତା ନାହିଁ, ଏ ଜଗତରେ ସମସ୍ତେ ଭିକାରୀ ଆଉ ଏ ସମସ୍ତଙ୍କର ବଳ ହଉଛୁ ତୁ, ଏ ସମସ୍ତଙ୍କର ଝୋଲିରେ ତୁ ହଉଛୁ, ତୋ ଆଶୀର୍ବାଦ ହଉଛି ଚାଉଳ। ସେମିତି ଏକ ଗୀତ ଯାହାକୁ ସ୍ୱାମୀ ଅରୂପାନନ୍ଦ ଲେଖିଲେ ଶାନ୍ତିଲତା ବାରିକ ଛୋଟରାୟଙ୍କ ପାଇଁ, କହିଲେ କଳା ମାଣିକରେ କଳା ମାଣିକ, ତୁ ମୋ ଝୋଲିର ଭିକ, ଯେ ତୁମ ବ୍ୟତୀତ ମୋର କିଛି ଅର୍ଥ ନାହିଁ, କାରଣ ମୁଁ ଜାଣିଛି ତୁ ବିନ୍ଦୁରୁ ସିନ୍ଧୁ ଯାଏ, ତୁ ନାଭିରୁ ନକ୍ଷତ୍ର ଯାଏ, ତୁ କୀଟରୁ ଓଟ ଯାଏ, ତୁ ଆଖିରୁ ଆକାଶ ଯାଏ, ତୁ ଅନ୍ତରରୁ ଅନ୍ତରୀକ୍ଷ ଯାଏ ପରିବ୍ୟାପ୍ତ ବୋଲି ତ ଜଗତର ନାଥ ଜଗନ୍ନାଥ। ତେଣୁ ତୋ ବ୍ୟତୀତ ଆଉ କିଏ ମୋତେ ଭିକ ଦେଇପାରିବ? ଏମିତି ଏକ ଚମତ୍କାର ଭାବାବେଗ ଦୁଃଖୀ ଭକ୍ତଟିଏର। ଅନୁରୋଧ କରିବି ଛନ୍ଦା ମିଶ୍ର ମହୋଦୟଙ୍କ ପାଇଁ ପୁଣି ଏକ ଭବ୍ୟ କରତାଳି ଆପଣମାନଙ୍କ ନିକଟରେ।
ସ୍ମୃତିରେ ଚକାନୟନ ସମ୍ମାନରେ ସମ୍ମାନିତ କରି ଆମେ ନିଜେ ଗୌରବାନ୍ୱିତ। ମୁଁ କହୁଥିଲି, ଏଯାବତ୍ ସମୟ ଯାହାଙ୍କର ଗଳାକୁ ଛୁଇଁବାର ଦୁଃସାଧ୍ୟ ପ୍ରଚେଷ୍ଟା କରିନି, ଗୀତା ଦାସ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରେ, ଯୋଉଠି ଉତ୍ତର ପୂର୍ବ କଣ୍ଠଶିଳ୍ପୀମାନେ ତାଙ୍କୁ ସତରେ ଗାଳି ଦିଅନ୍ତି, ଏଇଥିପାଇଁ ଯେ ଆପଣ ଏତେ କଷ୍ଟ କରି ଏ ଗୀତ ଗାଇଛନ୍ତି, ଆମେ ଆପଣଙ୍କ ଗୀତ ଉଠେଇ ପାରୁନୁ। ଶାସ୍ତ୍ରତ କାଳେ ଏକଥା ସ୍ୱୀକାର କରନ୍ତି ଯେ ଏକଇ ଗୁରୁ ଜଗନ୍ନାଥ ଆନକେ ହୋଇବ ସମର୍ଥ। ତୁମର ସେ ଜଗନ୍ନାଥ ନାମ ମୋ ପାଇଁ ଅଟେ ମନୋରମ, ସେ ନାମ ଗାଇ ଯିବ ଯିବ, ଏ ଆଜ୍ଞା ମତେ ଟିକେ ହବ। ମୁଁ ଜାଣିଛି ପ୍ରଭୁ, ହରି ଭଜିଲେ ହରେ ଦୁଃଖ, ହରି କୀର୍ତ୍ତନେ ମହାସୁଖ, ଯୁଗକୁ ଯୁଗ ଏହି ମତ, ଆନନ୍ଦ ଆନନ୍ଦର ଜାତ ଆଉ ପରମାନନ୍ଦ ଏ ଜଗତ। କିନ୍ତୁ ମୁଁ ଜାଣିଛି ପ୍ରଭୁ, ଆପଣଙ୍କ କୃପା ନହେଲେ ଆପଣଙ୍କ ନାମକୁ କୀର୍ତ୍ତନ କରିବା ସତରେ ଅସମ୍ଭବ। ତେଣୁ ଭଜି ଭଜି ତ ନାମ ଏ ଜୀବ ଜୀବନ, ଏ କଥାକୁ ପ୍ରାର୍ଥନା ମାଧ୍ୟମରେ
ପ୍ରଣାମ। ମତେ ତ ଲାଗୁଛି ଶାନ୍ତି ଅପା ଏଇଠି ମୋ ପାଖରେ ଅଛି। ଶାନ୍ତି ଅପାର ଆଉ ମୋର ବଣ୍ଡିଂ ପ୍ରାୟ 40-45 ବର୍ଷର। ଗୋଟେ ମଞ୍ଚରେ ଆମେ 35 ବର୍ଷ କାଳ ଗୋଟେ ମଞ୍ଚକୁ ଆମେ 2 ଜଣ ସେୟାର କରିଛୁ। କହିପାରିଲା ବେଳକୁ ମୋର ଆଖି ଛଳ ଛଳ ହେଇଯାଉଛି। ମୁଁ ଜାଣିନଥିଲି ମୋତେ ତାରି ଗୀତ ବର୍ତ୍ତମାନ ତାରି ପାଇଁ ଗାଇବାକୁ ପଡ଼ିବ। ଭଜି ଦିନେ ନ ଦେଖିଲେ ତୋ କଳା ବଦନ ସରେନି ଦିନ। ଭଜି ଭଜି ତୋ ନାମ ଚକାନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଦିନେ ନ ଦେଖିଲେ ତୋ କଳା ବଦନ ଯାଉ ଜୀବନ। ଏହି ପରାଣ ବିକି ଦେଇଛି ତତେ, ମୋହରି ଆଣିଲା ସମ୍ପତ୍ତି। ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ଧନ ମୋର ସରେ ଦିନ। ଭଜି ଭଜି ତୋ ନାମ, ଭଜି ତୋ ନାମ ଚକାନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ସରେ ଦିନ। ଦିନେ ନ ଦେଖିଲେ ତୋ କଳା।
ଜଣେ ଗୀତିକାର ଭାବରେ କୁହନ୍ତୁ, ଜଣେ ଅଭିନେତା ଭାବରେ କୁହନ୍ତୁ ଏବଂ ଜଣେ ଚଳଚ୍ଚିତ୍ର ପ୍ରଯୋଜକ ଭାବରେ କୁହନ୍ତୁ, ତ ମନୋରଞ୍ଜନର ଏମିତି କୌଣସି ବିଭାଗ ନାହିଁ ଯେଉଁ ବିଭାଗରେ ସେ ନିଜକୁ ପ୍ରତିପାଦିତ କରିନାହାନ୍ତି। ଏବଂ ସବୁଠୁ ବଡ଼ କଥା, ଜଣେ ସଂଯୋଜକ ଭାବରେ ମଧ୍ୟ ଯାହାଙ୍କର ଅନେକ କାର୍ଯ୍ୟକ୍ରମ ଆପଣମାନଙ୍କୁ ହୃଦୟକୁ ଛୁଇଁଛି। ବେଳେବେଳେ ଆମେମାନେ ଭୟ ଆଉ ସନ୍ଦେହ ଭିତରେ ଥାଉ ଯେ ଆମକୁ ଜାଗା ମିଳିବ ତ, ଏ ପ୍ରଶ୍ନର ଉତ୍ତର ବି ଆମେ ବେଳେବେଳେ ଖୋଜୁ, କାରଣ ଏମିତି କୌଣସି ବିଭାଗ ନାହିଁ ଯେଉଁଥିରେ ସେ ନିଜକୁ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିନାହାନ୍ତି। ଅଜସ୍ର ଚଳଚ୍ଚିତ୍ର, ଅସଂଖ୍ୟ ଭଜନ, ଅନେକ ସୁଗମ ସଙ୍ଗୀତ, ଦୂରଦର୍ଶନର ଅନେକ ଘରୋଇ ଟିଭି ଚ୍ୟାନେଲର ଅଜସ୍ର କାର୍ଯ୍ୟକ୍ରମ ଏବଂ ସବୁଠୁ ବଡ଼ କଥା, ଭାଗ୍ୟ ବିଧାତା ଠାରୁ ଆରମ୍ଭ କରି ସଂସ୍କାର ଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ଯାହା ଲୋକପ୍ରିୟତା ଶୀର୍ଷରେ ଛୁଇଁତ ଯେଉଁ ଧାରାବାହିକ, ତାର କଣ୍ଠଦାନ, ସଙ୍ଗୀତ ନିର୍ଦ୍ଦେଶନା ଏବଂ ତାର ସଙ୍ଗୀତ ରଚନା ସବୁ କଥା ଯାହାଙ୍କର ଶ୍ରେୟଙ୍କ ନିକଟକୁ ଯାଏ, ସମସ୍ତଙ୍କ ମନକୁ ଛୁଇଁ ପାରନ୍ତି ବୋଲି, ସମସ୍ତଙ୍କ ମନକୁ ମନ ସହିତ ମିଶେଇ ପାରନ୍ତି ବୋଲି ସେ ମନ୍ମଥ ମିଶ୍ର ମହୋଦୟ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରେ। ଆଜି ତାଙ୍କ ପ୍ରସ୍ତୁତିରେ ସେମିତି ଏକ ଚମତ୍କାର ତତ୍ତ୍ୱମୂଳକ ପ୍ରସ୍ତୁତି।
ଯୋଉଠି ବାରମ୍ବାର ଅପେକ୍ଷା କରିଥିଲା ମାତଙ୍ଗ ଋଷିଙ୍କର କଥାକୁ ମନ୍ତ୍ର ବୋଲି ଧାରଣ କରି ସେଦିନ ଶବରୀ, ଯେ କୋଉଦିନ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମୋ କୁଟୀରରେ ପ୍ରବେଶ କରିବେ, ଏ ଚର୍ମ ନେତ୍ରରେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଦର୍ଶନ କରି ଏ ଆତ୍ମା ପରମାତ୍ମାରେ ବିଲୀନ ହେବାର ପଥ ପ୍ରଶସ୍ତ ହେଇଯିବ। ଆଉ ଆଜି ପହଞ୍ଚିଛନ୍ତି ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇ ରଘୁନନ୍ଦନ ରଘୁକୁଳ ତିଳକ। ଆଉ ମୋକ୍ଷ ପ୍ରାପ୍ତି କରାଇବା ପୂର୍ବରୁ ନବଧା ଭକ୍ତିକୁ ଶିଖେଇ ଭକ୍ତିର ମନ୍ଦ ମନ୍ଦାକିନୀକୁ ପ୍ରବାହିତ କରୁଛନ୍ତି ଶବରୀ ପୀଠରେ। ଏମିତି ଏକ ଚମତ୍କାର ଭାବାବେଗ ଶିଳ୍ପୀ ମଙ୍ଗଳ ମିଶ୍ର।
ସମସ୍ତଙ୍କୁ ନମସ୍କାର। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କହିବାର ଉଦ୍ଦେଶ୍ୟ, ଶାନ୍ତି ଅପାଙ୍କର କର୍ମ ଆଜି ତାଙ୍କୁ ଅମରତ୍ୱ ପ୍ରଦାନ କରିଛି। ତାଙ୍କରି ସ୍ମୃତିରେ ହେ ଚ଼କାନୟନ ତାଙ୍କର ମାନସ ପୁତ୍ର ଭଳି ଏକ କାର୍ଯ୍ୟକ୍ରମ ଯାହା ସେ ଆରମ୍ଭ କରିଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ମୋ ସଙ୍ଗୀତ ନିର୍ଦ୍ଦେଶନାରେ ସେ ଗାଇଥିବା ନବଧା ଭକ୍ତି ଆପଣମାନଙ୍କ ଆଗରେ ଆଜି ସନ୍ଧ୍ୟାରେ। ଶବରୀକୁ ଚାହିଁ ରାମ କୁହନ୍ତି, ଶୁଣଲୋ ଶବରୀ ନବଧା ଭକ୍ତି। ଶବରୀକୁ ଚାହିଁ ରାମ କହନ୍ତି, ଶବରୀ ନବଧା ଭକ୍ତି, ନବଧା ଭକ୍ତି ସେ ନଅ ପ୍ରକାର, ବୁଝାଇ ଶୁଣ ଏଥର, ଶୁଣିଲେ ପାଇବୁ ଶାନ୍ତି। ଚାହିଁ ରାମ କହନ୍ତି, ଶୁଣଲୋ ଶବରୀ ନବଧା ଭକ୍ତି। ପ୍ରଥମ ଭକତି ସାଧୁ ସନ୍ଥ ନିଷ୍କାମ ଚିତ୍ତରେ କର। ଦ୍ୱିତୀୟ ଭକତି ଠାକୁରଙ୍କ କଥା ଭାବ ନିରନ୍ତର।
ଜ୍ଞାନର ଛାତ୍ର ହିସାବରେ ଯଦି ମୋତେ ପଚରାଯାଏ, ତେବେ ଅଭଡ଼ା ଆଉ ଘରେ ରାନ୍ଧୁଥିବା ଅରୁଆ ଭାତ ଭିତରେ କୌଣସି ପାର୍ଥକ୍ୟ ନାହିଁ। କିନ୍ତୁ ଯେଉଁଦିନ ଭାତରେ ଭକ୍ତି ମିଶିଯାଏ ତାହା ଅଭଡ଼ା ହେଇଯାଏ, ଯେଉଁଦିନ ପାଣିରେ ଭକ୍ତି ମିଶିଯାଏ ତାହା ପାଦୁକ ହେଇଯାଏ, ଯେଉଁଦିନ ଦେଖିବାରେ ଭକ୍ତି ମିଶିଯାଏ ତାହା ଦର୍ଶନ ହେଇଯାଏ, ଯେଉଁଦିନ କହିବାରେ ଭକ୍ତି ମିଶିଯାଏ ତାହା ପ୍ରବଚନ ହେଇଯାଏ, ଯେଉଁଦିନ ଗୀତରେ ଭକ୍ତି ମିଶିଯାଏ ତାହା ଭଜନ ହେଇଯାଏ, ଯେଉଁଦିନ ଘରେ ଭକ୍ତି ମିଶିଯାଏ ତାହା ମନ୍ଦିର ହେଇଯାଏ। ଇଏ ହେଉଛି ଭକ୍ତିର ଶକ୍ତି। ଯେତେବେଳେ ଭକ୍ତି ସମ୍ମିଶ୍ରିତ ହୁଏ, ଆମ ଯାତ୍ରା ବି ତୀର୍ଥଯାତ୍ରାରେ ରୂପାନ୍ତରିତ ହୁଏ। ତେଣୁ ନିବେଦନ ରଖିବି, ଏହି ସଙ୍ଗୀତର ଯାତ୍ରାରେ 2023ରେ ଯେ ଶାନ୍ତିଲତାଙ୍କର ଭଜନ ପ୍ରତିଯୋଗିତାରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିଲେ ସାଇସ୍ମିତା ନିଗମ, ଆମେ ତାଙ୍କୁ ଅନୁରୋଧ କରିବୁ ଆମ ସହିତ ମଞ୍ଚରେ ସାମିଲ ହେବେ। ବୟସ ତାଙ୍କର ଯେତିକି, ଗୀତ କିନ୍ତୁ ଏକ ଚମତ୍କାର ଚୟନ ଏଇଥିପାଇଁ।
ବାହୁଡ଼ାରେ ପ୍ରଭୁ ସତେ ଯିବି ବାହୁଡ଼ି, ଯିବି କି ଉଡ଼ି ମୁଁ, ଯିବି କି ବାହୁଡ଼ି, ବାହୁଡ଼ାରେ ତୋ ସତେ ଯିବି କି ବାହୁଡ଼ି ମୁଁ, ଯିବି କି ବାହୁଡ଼ି, ବାହୁଡ଼ାରେ ପ୍ରଭୁ ସତେ ଯିବି କି ବାହୁଡ଼ି ମୁଁ, ଯିବି କି ବାହୁଡ଼ି, ହାତରେ ମୁଠି ବସନ୍ତ ମଥାରେ ସିନ୍ଦୁର, ହାତରେ ମୁଠି ବସନ୍ତ ମଥାରେ ସିନ୍ଦୁର, ସତରେ ମୁଁ ଚାଲିଥିବି ଭକତ ତୁମ ବଡ଼ ଦାଣ୍ଡେ ପଡୁଥିବ ଥଇ ତୋରେ।
ସୁନ୍ଦର ସୁନ୍ଦର ଆରେ ସୁନ୍ଦର ସୁନ୍ଦର ଦେଉଳ ସୁନ୍ଦର ସୁନ୍ଦର ସିଂହ ଦୁଆର, ପାହାଚ ସୁନ୍ଦର ସୁନ୍ଦର ନୀଳ କନ୍ଦର ସୁନ୍ଦର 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 ଦେଉଳ ସୁନ୍ଦର ସିଂହ ଦ୍ୱାର ସୁନ୍ଦର ସୁନ୍ଦର ପାହାଚ ସୁନ୍ଦର ସୁନ୍ଦର ନୀଳ କନ୍ଦର ଏଠି ସବୁ ଦିଶଇ ସୁନ୍ଦର ସୁନ୍ଦର ଅଛି ବୋଲି କାଳି ଆମର ଅଛି ବୋଲି ଅଛି ବୋଲି କାଳି ଆମର।
ଗାଡ଼ି ପୁରା ବାହାରକୁ ଦେଇଦିଅ, ପୁରା କାଢ଼ି ଦିଅ, ଖାଇକି ଯିବା। ଆଇଟମ୍ କେଉଁଠି?
ଅଛି ଅଛି।
ତାହେଲେ ଆଗକୁ ଆଣି ଥାକେଇ ଦେଇଛ।
ହୁଁ।
ତ ସାଙ୍ଗମାନେ, ଆମର ବିରିୟାନୀ, ଭେଜ୍ ବିରିୟାନୀ ନା କ'ଣ?
ନା ନା, ଇଏ ଅଣ୍ଡା ବିରିୟାନୀ।
ଆଉ ହଁ, ଚୋପା ବିରିୟାନୀ ନା? ହଁ ହଁ, ଗେଟାଳିଆ ଭାତ ଗେଟା ଜୟଦେବ ଭବନରେ ରହୁଛି।
ଦେଖୁନ, ଏଠି ଗେଟାଳିଆ ଗେଟାଳିଆ ଲାଗୁଛି।
ଆଉ ତମକୁ ଆର ବର୍ଷ ମନେ ନାହିଁ ବୋଧେ, ତମେ ନୂଆ ଆଉଛ କି?
ହୁଁ। ନା ନା,
ଆଉ ତାହେଲେ ତ ସାଙ୍ଗମାନେ ଚାଲନ୍ତୁ ଖାଇବା। ଆଉ ଅନ୍ଧାର ପ୍ରବଳ, ସେଟା ରାଇତା ଗୁଡ଼ା
ରାଇତାରେ କଳା ବାଳ ଗୋଟେ।
ବାଳ ନୁହଁ ସିଏ, ସେ ଲେଖା ହେଇଛି ସେ ଜରିରେ।
ଆରେ
ହଁ ନା, ତ କାହିଁ ଏମିତି ହଉଛ କହିଲ?
ସେ ବାହାର ବାହାର ଅଛି।
ତମର ବେଶୀ ଚିନ୍ତା। ଆଉ ଅନ୍ଧାର ଏଠି, ଆଉ ଟର୍ଚ୍ଚ ମାରିକି ଖାଇହେବନି ନା କ'ଣ?
ନା, ଲାଇଟ୍ ପଳେଇବା।
ପତ୍ର ବି ଦେଇନାହାନ୍ତି।
ନା।
ଆଉ ଗୋଟେ ହାତରେ ଖାଇ ଗୋଟେ ହାତରେ ଭିଡ଼ିଓ କରିହେବନି, ତେଣୁକରି ଯାହା ହବ ଘରେ।
ଘରେ।
ତ ସାଙ୍ଗମାନେ, ଏବେ ଆସି ଜଷ୍ଟ ଘରେ ପହଞ୍ଚୁଛୁ। ଆଉ ବାବୁ ମୋର ଆଜି ମୋତେ ଖୋଜି ଖୋଜିକି ଶୋଇଛି, ବେବି କହୁଥିଲା, କାହିଁକିନା ତାକୁ ତାର ଆଜି ଦେହଟା ଟିକେ ଦିନ ସାରା ପୁରା ଖରାପ ଥିଲା। ଆଉ ମାନେ ମୁଁ ଆଜି ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ କହିବାକୁ ବି ମୋର ମନେ ନାହିଁ, କାହିଁକିନା ସଡ଼ନ୍ ଗାଡ଼ି ଲାଗିଲା, ଲୋଡ଼ ଲାଡ଼ କରି ଆମେ ପଳେଇଲୁ। ଆଜି ସକାଳୁ ତାକୁ ପ୍ରଚୁର ଥଣ୍ଡା, ଆଉ ସ୍କୁଲରେ ଆଜି ବାନ୍ତି କରିଛି। ଗୁରୁମା ଫୋନ୍ କରିଥିଲେ, ମୁଁ ଯାଇ ତାକୁ ସକାଳୁ ନେଇକି ଆସିଲି। ସେ ଯାଇଥିଲା ସେ କେତେଟା 7:30 ବେଳକୁ ସ୍କୁଲ ଯାଇଥିଲା, ମୁଁ ତାକୁ 8:30 ବେଳକୁ ଯାଇ ନେଇକି ଆସିଲି। ବାନ୍ତି କରିଥିଲା ବୋଲି ଗୁରୁମା ଫୋନ୍ କଲେ। ଆଉ ଏମିତି କିଛି କଥା। ଆଉ ମୋ ପୁଅ ଦେହ ଜମା ଭଲ ନାହିଁ, ଆଉ ମୁଁ ଆଜି ତାକୁ ଭିଡ଼ିଓରେ ବି ଆଣିନି, କାହିଁକିନା ତରବରରେ ଯେମିତି କହୁଥିଲି ପଳେଇଲୁ। ଆଉ ଏବେ ତାକୁ ମେଡ଼ିସିନ ଦେଇକି ଶୁଆଇଲା ବେଳେ ମୋ କଥା ପଚାରୁଥିଲା ଆଉ ଅଧଘଣ୍ଟା ଛାଡ଼ିକି। ହେଲେ ହେଲାଣି ସମୟ କେତେଟା? 1 ବାଜିବାକୁ 15 ମିନିଟ୍। ତ ଏବେ ଶୋଇଲା ମୋତେ ଖୋଜି ଖୋଜି। ଦେହ ଭଲ ନଥିଲେ ଜାଣିଥିବେ ବାବା ମାଆଙ୍କୁ କେମିତି ଖୋଜନ୍ତି ଛୁଆମାନେ। ଏ ହେଉଛି କଥା। ତ ଚାଲନ୍ତୁ, ମୁଁ ଚାଲି ରେଷ୍ଟ କରିବି। ଆଉ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଆଜି ଘର ଭିଡ଼ିଓ ମୁଁ କିଛି ଆଣିନି, ମାନେ ଫ୍ୟାମିଲି ଭିଡ଼ିଓ ମୁଁ କିଛି ଆଣିନି, କାହିଁକିନା ସକାଳେ ଗୋଟେ କାମରେ ଯାଇଥିଲି, ତ ସିଆଡ଼ୁ ଆସିକି ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ଭାଇମାନେ ସବୁ ଗାଡ଼ି ଲୋଡ଼ ଲାଡ଼ କରିସାରିଲେଣି, ଆମେ ପଳେଇଲୁ। ଆଉ ଆଜି ଫ୍ୟାମିଲି ଭିଡ଼ିଓ କିଛି ବାହାରିନି। ଚେଷ୍ଟା କରିବି ନେକ୍ସଟକୁ ଫ୍ୟାମିଲି ଭିଡ଼ିଓ ଆଣିବା ପାଇଁକି। ଆଜି ଯାହା ଯେତିକି ହେଲା ମୋ ଦ୍ୱାରା ସମ୍ଭବ ପ୍ରୋଗ୍ରାମ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। କ'ଣ କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି କହିବେ। ଆଉ ଶାନ୍ତିଲତା ମ୍ୟାଡ଼ାମ୍ ତ ତାଙ୍କର ଦେହାନ୍ତ ହେଇଗଲାଣି, ଆଉ ସେ ଆଜି ନଥିଲେ ପ୍ରୋଗ୍ରାମରେ। ତାଙ୍କରି ପ୍ରୋଗ୍ରାମ୍, ତାଙ୍କର ପିଲାମାନେ ଆଉ ତାଙ୍କର ଟ୍ରଷ୍ଟର ଲୋକମାନେ ସମସ୍ତେ ମିଶିକି ବହୁତ ମାନେ ବଢ଼ିଆ ଆୟୋଜନ ସହକାରେ ପ୍ରୋଗ୍ରାମଟାକୁ ତୁଲେଇଲେ। ପ୍ରତିବର୍ଷ ଯେମିତି ପ୍ରୋଗ୍ରାମ୍ ହୁଏ ମ୍ୟାଡ଼ାମ୍ ଥାଆନ୍ତି, ତ ସେଇଭଳିଆ ପ୍ରୋଗ୍ରାମଟା ହେଲା, ଖୁସି ଲାଗିଲା। କେମିତି କ'ଣ ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ମୁଁ ତ ପ୍ରତିବର୍ଷ ଯାଉଛି, ମାନେ ମୁଁ ଯେଉଁ ବର୍ଷଠୁ ଗଲିଣି କାକାଙ୍କ ସହିତ, ନନାଙ୍କ ସହିତ, ତ ସେଇ ବର୍ଷଠୁ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଉଛି। ଆଉ ଆଗରୁ ବି ନନା ହେରିକା କାକା ଯାଇ ପ୍ରୋଗ୍ରାମ୍ କରନ୍ତି, ଆଉ ଏଇ ପ୍ରୋଗ୍ରାମଟା ପ୍ରତିବର୍ଷ ହୁଏ। ତ ଦେଖାଯାଉ ପୁଣି ଭେଟ ହେବା ଏଇ ପ୍ରୋଗ୍ରାମ୍ ସହିତ ନେକ୍ସଟ ବର୍ଷକୁ। କ'ଣ କେମିତି ଲାଗିଛି ଆଜିର ବ୍ଲଗ୍ଟି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ନିଶ୍ଚିତରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଗାମୀ ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।